ଲମତାପୁଟରେ ଯୁବ ରେଡକ୍ରସ ତାଲିମ ଶିବିର। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଡିଗ୍ରୀ କଲେଜ ପରିସର ମଧ୍ୟରେ ଯୁବ ରେଡକ୍ରସ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର, ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଦେବାଶିଷ ବେହେରା, ଜୟପୁର ମହିଳା ମହାବିଦ୍ୟାଳୟ ଅଧ୍ୟାପିକା ଡକ୍ଟର କନକଲତା ମହାପାତ୍ର, ଲମତାପୁଟ ଡକ୍ଟର ବି.ଆର୍. ଆମ୍ବେଦକର ମହାବିଦ୍ୟାଳୟ ଅଧ୍ୟାପକ ଦୁଷ୍ମନ୍ତ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ଉପସ୍ଥିତ ଅଧିକାରୀମାନେ ଯୁବ ରେଡକ୍ରସର ତାତ୍ପର୍ଯ୍ୟ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଆଲୋକପାତ କରାଇଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ଡିଗ୍ରୀ କଲେଜର ଅଧ୍ୟକ୍ଷ ପ୍ରବୀଣ ବିଷୋୟୀଙ୍କ ସମେତ ସମସ୍ତ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଲମତାପୁଟରୁ ବିଶ୍ୱରଞ୍ଜନ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।